ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର ଆମେ ସିଲେକ୍ଟେଡ଼ ପିଲା। ଆକ୍ଚୁଆଲି ଆମ ଏକ୍ଜାମ୍ ସରିଲାଣି ଏପ୍ରିଲରୁ। ନୋଟିଫିକେସନ୍ ଆକ୍ଚୁଆଲି ବାହାରିଥିଲା ଅକ୍ଟୋବର 2023ରୁ। ଏକ୍ଜାମ୍ ସରିଲାଣି ଏପ୍ରିଲରୁ, ଏପ୍ରିଲ 24ରୁ ମେ 7ରେ। ତାପରେ ଆମ ରେଜଲ୍ଟ ବି ବାହାରି ସାରିଲାଣି ସେପ୍ଟେମ୍ବର 3ରୁ, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ଫିଜିକାଲ ଡେଟ୍ ଆମର ଆଉଟ୍ ହେଇନି। ସେ ଆମେ କହିଲେ କି ଆମକୁ କି ଆମର 7 ଡେଜ୍ ଭିତରେ ଆସିଯିବ ନୋଟିଫିକେସନ୍, ଯେହେତୁ ଇନଭେଷ୍ଟିଗେସନ୍ କମିଟି ଗୋଟେ ବସିଛି। କିନ୍ତୁ ଏପର୍ଯ୍ୟନ୍ତ ଯାଇକି ସେଇଟା ଏପର୍ଯ୍ୟନ୍ତ ଆସିନି। ତ ଆମେ 14ରେ ବି ଆସିଥିଲୁ, ସେମାନେ ଆମକୁ 7 ଡେଜ୍ କହିଥିଲେ, 7 ଡେଜ୍ ଭିତରେ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଫିଜିକାଲ ଡେଟ୍ ଦେଲେନି। ଏଇଟା ଯେହେତୁ ଫିଜିକାଲ ଏକ୍ଜାମ୍, ରିଟିନ୍ ଫିଟିନ୍ କିଛି ନୁହଁ। ରିଟିନ୍ ଯେହେତୁ ଆମର qualify, physical exam boys 25 kilometre, girls 16 kilometre। ତ ଆମେ ଅଲଗା ଏକ୍ଜାମ୍ ପାଇଁ କିଛି ପଢ଼ି ବି ପାରୁନୁ। ସବୁବେଳେ ଫିଜିକାଲ 3, 4, 6 ମନ୍ଥ ହେଇଗଲାଣି ପ୍ରାକ୍ଟିସ୍ କରୁଛୁ। ଡେଲି ରେଗୁଲାରଲି ରନିଂ କରି କରିକି ବହୁତ ଟାୟାର୍ଡ଼ ବି ହେଇଯାଉଛୁ, ମେଣ୍ଟାଲି ବହୁତ ହାରାସ ହେଇସାରିଲାଣି। ମାନେ ଅଲଗା ଏକ୍ଜାମ୍ କିଛି କ୍ଲିୟର ହେଇପାରୁନି, ଅଲଗା ଏକ୍ଜାମ୍ ପାଇଁ ପଢ଼ିପାରୁନୁ, ମାଇଣ୍ଡ ଷ୍ଟେବୁଲ୍ ରହୁନି। ଆମ ସହିତ ଆମ ଫ୍ୟାମିଲି ବି ସଫର ହେଉଛନ୍ତି। ତ ଯେତେ ଜଲ୍ଦି ଫିଜିକାଲଟା କ୍ଲିୟର ହେଇଗଲେ, ତାପରେ ଫିଜିକାଲରେ ଇଞ୍ଜୁରି ବି ରହୁଛି, କେତେବେଳେ କେଉଁଠି କାହାର ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, କାହାର ନି ପ୍ରୋବ୍ଲେମ୍, ବ୍ୟାକ୍ ପେନ୍, ଏମିତି ସବୁ ବାହାରିଲାଣି। ଜିଏପିଜି ଡିପାର୍ଟମେଣ୍ଟରେ ସେମାନେ ଆମର ଫିଜିକାଲ ଡେଟ୍ଟା ପବ୍ଲିଶ କରୁନାହାନ୍ତି। OSSSC office 4 ତାରିଖ ଯାଇଥିଲୁ, ସେମାନେ କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଠିକ୍ ଅଛି, 7 ଡେଜ୍ରେ ରିପୋର୍ଟ ଦେବେ ବୋଲି କହିଥିଲେ। 7 ଡେଜ୍ ହେଲା, 10 ଡେଜ୍ ହେଲା, ଏମିତିକି 3 ମନ୍ଥ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇକି ଫିଜିକାଲ ଡେଟ୍ ଆମର ବାହାରୁନି। ନା, ଆମେ ଯାଇଥିଲୁ 14 ତାରିଖ। 14 ତାରିଖ ଯାଇଥିଲୁ। ସିଏ କହିଲେ କି ଗୋଟେ କମିଟି ବସିଛି, ଇନଭେଷ୍ଟିଗେସନ୍ ଚାଲିଛି, କି କିଛି ପରସେଣ୍ଟାଇଲରେ କିଛି ତ୍ରୁଟି ରହିଛି ବୋଲିକି, ତ ସେଇଟା ପାଇଁକି ରିପୋର୍ଟ ଦେବେ ସେମାନେ 7 ଡେଜ୍ରେ। 7 ଡେଜ୍ ହେଇସାରିଲାଣି, ଏମିତିକି 70 ଡେଜ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ଯାଇକି ରିପୋର୍ଟ ଆସୁନି। ଏଇଟା ଡିଜିଟାଲ ଯୁଗ, କ'ଣ ଏତେ ଦିନ ଲାଗୁଛି ତୁମକୁ ଇନଭେଷ୍ଟିଗେସନ୍ ରିପୋର୍ଟ ଗୋଟେ ଦେବା ପାଇଁକି? ତ ଜଲ୍ଦି ଆମ ଫିଜିକାଲ ଡେଟ୍ ପବ୍ଲିଶ କରିବା ପାଇଁକି, ସେଥିପାଇଁକି ଆମେ ଆଜି ଆସିଛୁ।
ଆଉ ମୁଁ ସେମିତି ମୁଁ ପିଲାଟି ବେଳଠୁ ଭଲ ପଢ଼େ, କିନ୍ତୁ ଜାଣିଥିବେ ହେଉଛି କେଉଁ ଭଳିଆ ପରିଶ୍ରମଟା କରିବାକୁ ପଡ଼ୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇବା ପାଇଁ। ତ ସମସ୍ତଙ୍କର ଗୋଟେ ଆଶା ଥାଏ, ମୋର ବି ସେମିତି ଗୋଟେ ଆଶା ଥିଲା। ମୋର ମାନେ କ'ଣ, ଏଠି ଯେତିକି ଛୁଆ ଆସିଛନ୍ତି ସମସ୍ତଙ୍କର ସେଇଭଳିଆ ଗୋଟେ ଆଶା ଥିଲା। ତ କେତେ ପରିଶ୍ରମ କଲା ପରେ ଆମେ ଏଇଟା ପାଇଲୁ, କିନ୍ତୁ ତାପରେ ଦେଖିଲା ବେଳକୁ ଏଇକ୍ଷଣା ଫିଜିକାଲ ଡେଟ୍ ଆସୁନି, ଯାହାଫଳରେ କି ମାନେ ଆମେ ଚାଲି ଚାଲିକି ଅଲଗା ଏକ୍ଜାମ୍ ପାଇଁ ବି, ମାନେ ମୁଁ ଅଲଗା ଏକ୍ଜାମ୍କୁ ବି ୟା ପାଇଁ ଇଗ୍ନୋର କରିଛି, କାହିଁକିନା ଗୋଟେ କହିଲା ଭଳିଆ ମାନେ ଯେଉଁଟା ଅଛି ନିଶ୍ଚିତ ବସ୍ତୁକୁ ଧରିବା ପାଇଁ ଧରିବା ଦରକାର। ସେଥିପାଇଁ ମୁଁ ଅଲଗା ଏକ୍ଜାମ୍କୁ ବି ଇଗ୍ନୋର କରୁଛି, ଯେଉଁଟା ଭଲ ଭଲ ଏକ୍ଜାମ୍କୁ ବି ଆହୁରି ଆହୁରି ୟାଠାରୁ। ତଥାପି ମୁଁ କହିଲି ନା, ଚାଲିବି ଯଦି ପଢ଼ି ହେବନି, ପଢ଼ିବି ଯଦି ଚାଲି ହେବନି, ତେଣୁକରି ଚାଲିଲି। କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଫିଜିକାଲ ଡେଟ୍ କରୁନାହାନ୍ତି। ମୁଁ ଖାଲି ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଫିଜିକାଲ ଡେଟ୍ଟା ବାହାର କରନ୍ତୁ, ଆମେ ଟିକେ ଯେମିତି ଆମେ ଅଲଗା କିଛି ମାନେ ଆମେ ଟିକେ ଭବିଷ୍ୟତ ଆମର ସୁରକ୍ଷିତ କରିବା ଦିଗରେ ଚେଷ୍ଟା କରନ୍ତୁ। ବିଳମ୍ବ ହବ, ଆମେ ତ ଆଜି ଉଠିବୁନି, ଆମେ ଭାବିଛୁ ଆମେ ଆଜି ଉଠିବୁନି। ବିଳମ୍ବ ହେବା ପର୍ଯ୍ୟନ୍ତ କଥା ଯିବନି। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଆମ କଥାଟା ଶୁଣିବ, କାହିଁକିନା ସେ ଆମରି ଗଭର୍ଣ୍ଣମେଣ୍ଟ। ସେଇଟା ତ ହେଉଛି ପ୍ରୋବ୍ଲେମ୍ ନା। ଆମେ ଏଇଆ ଭାବିକି ରଖିଛୁ ଯେ ସେ ଆମରି ଗଭର୍ଣ୍ଣମେଣ୍ଟ, ଆମ କଥା ଶୁଣିବେ, କିନ୍ତୁ ସେ ଶୁଣୁନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍ ରହୁଛି।